ଆସନ୍ତା ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 2 ମାସରେ 8ରୁ 10% ଯାଏ ନିଅଣ୍ଟିଆ ବୃଷ୍ଟିପାତ ହେବାର ଆଶଙ୍କା ରହିଛି।
ଆଗକୁ କମିପାରେ ବର୍ଷା ପରିମାଣ। ଜୁଲାଇରେ ସ୍ୱାଭାବିକଠାରୁ 8% ଓ ଅଗଷ୍ଟରେ 10% କମ୍ ବର୍ଷା ହେବାର ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଚଳିତ ଜୁନ୍ ମାସରେ ଦେଶବ୍ୟାପୀ ସ୍ୱାଭାବିକଠାରୁ 28% ଅଧିକ ବର୍ଷା ହୋଇଥିବା ଆଇଏମ୍ଡି ଡିଜି ଏଲ୍ଏସ୍ ରାଠୋର ସୂଚନା ଦେଇଛନ୍ତି। ଆଗକୁ ନିଅଣ୍ଟିଆ ବୃଷ୍ଟିପାତ ଆଶଙ୍କା ଥିବାରୁ କୃଷି ମନ୍ତ୍ରାଳୟକୁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ଚଳିତ ମାସରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଜୁନ୍ରେ ସାଧାରଣତଃ 196.7 ମିଲିମିଟର ବର୍ଷା ହେଉଥିବା ବେଳେ ଏଥର ହୋଇଛି 219.7 ମିଲିମିଟର ବର୍ଷା।
ଜୁନ୍ ମାସରେ ଏପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି, ମାନେ ହୋଲ୍ କଣ୍ଟ୍ରିରେ ତ ଆମର 28% ଅଧିକା ବର୍ଷା ରହୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ 12% ବର୍ଷା ଆଜି ଡେଟ୍ ସୁଦ୍ଧା ଅଧିକା ରହୁଛି। କାରଣ ଆମର ଯେଉଁ ଲଘୁଚାପ ଫର୍ମେସନ୍ ହେଲା ଓଡ଼ିଶା କୋଷ୍ଟରେ, ମାନେ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଫର୍ମ ହେଲା, ଧୀରେ ଧୀରେ ଉତ୍ତର ଆଡ଼କୁ ଆସିଲା ଏବଂ ଡିପ୍ରେସନରେ ପରିଣତ ହୋଇ ପ୍ରାୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ବହୁତ ଜିଲ୍ଲା, ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାରେ ବି ବର୍ଷାର ପରିମାଣ ଅଧିକ ଥିଲା।
ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଜୁଲାଇରେ 104% ଅର୍ଥାତ୍ ସ୍ୱାଭାବିକଠାରୁ ଅଧିକ ଏବଂ ଅଗଷ୍ଟରେ 99% ଅର୍ଥାତ୍ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ଏହା ପୂର୍ବରୁ ଚଳିତ ବର୍ଷ ଦୀର୍ଘମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିପାରେ, ଅର୍ଥାତ୍ ଏଥର ମରୁଡ଼ି ସ୍ଥିତି ଉପୁଜିବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିଲା। ତେବେ ସ୍କାଇମେଟ୍ ପୂର୍ବାନୁମାନ କରିଥିଲା ଯେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦୀର୍ଘମିଆଦୀ ବର୍ଷା ପରିମାଣ 102% ଅର୍ଥାତ୍ ବର୍ଷା ସ୍ୱାଭାବିକ ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।